ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଶୁଭମନ ଗିଲଙ୍କ ବ୍ୟାଟିଂର ପ୍ରଦର୍ଶନକୁ ଦେଖି ଫ୍ୟାନ୍ସମାନଙ୍କ ଭଲ ପାଇବା ତାଙ୍କ ପ୍ରତି ଆହୁରି ଅନେକ ବଢ଼ି ଯାଇଅଛି। ସେହିପରି ଶୁଭମନ ଗିଲଙ୍କ ବ୍ୟାଟିଂର ପାରିକୁ ଦେଖି ଜଣେ ପାକିସ୍ତାନ ମହିଳା ତାଙ୍କ ଉପରେ ଫିଦା ହୋଇଯାଇଛନ୍ତି। ଶୁଭମନ ଗିଲଙ୍କ ପାଇଁ ଏହି ପାକିସ୍ତାନ ମହିଳା ନିଜର ସବୁକିଛି ଛାଡ଼ିଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, କିଏ ଏହି ପାକିସ୍ତାନ ମହିଳା ଜଣାଇବୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ଜଣେ ଶୁଭମନ ଗିଲଙ୍କ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଶୁଭମନ ଗିଲ ଯେବେଠାରୁ ଡବଲ ସେଞ୍ଚୁରୀ ମାରି ରେକର୍ଡ ସୃଷ୍ଟି କରିଛନ୍ତି, ସେବେଠାରୁ ତାଙ୍କ ଫ୍ୟାନ୍ସମାନଙ୍କ ଭଲ ପାଇବା ତାଙ୍କ ପ୍ରତି ଆହୁରି ବଢ଼ି ଚାଲିଅଛି। ଶୁଭମନ ଗିଲ ନ୍ୟୁଜିଲାଣ୍ଡ ବିପକ୍ଷ ODI ସିରିଜରେ ଡବଲ ସେଞ୍ଚୁରୀ ମାରିବା ପରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜର ଶେଷ ମ୍ୟାଚ୍ରେ ମଧ୍ୟ 63ଟି ବଲରେ 126 ରନ୍ କରି ଶତକ ହାସଲ କରିଥିଲେ। ଶୁଭମନ ଗିଲଙ୍କ ବ୍ୟାଟିଂକୁ ଦେଖି ଷ୍ଟାଡିୟମରେ ମ୍ୟାଚ୍ ଦେଖୁଥିବା ଦର୍ଶକମାନେ ଖୁସିରେ ନାଚି ଉଠିଥିଲେ। ଶୁଭମନ ଗିଲଙ୍କ ବ୍ୟାଟିଂ କେବଳ ଭାରତରେ ନୁହେଁ, ପୁରା ଦୁନିଆରେ ଚର୍ଚ୍ଚା ହେଉଅଛି। ଶୁଭମନ ଗିଲଙ୍କ ବ୍ୟାଟିଂକୁ ଦେଖି ପାକିସ୍ତାନର ଜଣେ ସୁନ୍ଦର ମହିଳା ତାଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଖବର ଅନୁଯାୟୀ, ଏହି ମହିଳା ଜଣକ ପାକିସ୍ତାନର ଜଣେ ଚର୍ଚ୍ଚିତ ଅଭିନେତ୍ରୀ ଅଟନ୍ତି। ତାଙ୍କ ନାମ ହେଉଛି ସେହର ଶିନୱାରୀ। ସେ କହିଛନ୍ତି, ଶୁଭମନ ଗିଲଙ୍କ ବ୍ୟାଟିଂ ଦେଖି ସେ ତାଙ୍କ ଉପରେ ଫିଦା ହୋଇଯାଇଛନ୍ତି। ସେ ଶୁଭମନ ଗିଲଙ୍କୁ ବିବାହ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ, କିନ୍ତୁ ଶୁଭମନ ଗିଲ ବିବାହ କରିବାକୁ ମନା କରିଦେଇଛନ୍ତି। ଶୁଭମନ ଗିଲ କହିଥିଲେ କି ତାଙ୍କର ଏବେ ବିବାହ କରିବାର ପ୍ରତି ଧ୍ୟାନ ନାହିଁ। ସେ ଏବେ ତାଙ୍କ କ୍ରିକେଟ କ୍ୟାରିୟରରେ ଆହୁରି ବହୁତ କିଛି ହାସଲ କରିବାର ଅଛି ବୋଲି କହିଅଛନ୍ତି। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।